Hello friends, hi, good evening. Time ଆସିକି ବର୍ତ୍ତମାନ 7ଟା। ଭଗବାନ! ତ ମୁଁ ଯାଉଛି ଟିକେ ମାର୍କେଟ। ଚାଲନ୍ତୁ ଯିବା। ପରେ ଟାଇମ୍ ଅଛି ତ ଭାବୁଛି ଯିବି ବୋଲି। ଦେଖିବା ତାଙ୍କର କାମ ସରିଲା କି ନାହିଁ। ମୁଁ ଆଗ ଯାଉଛି ତଳକୁ। ଫୋନ୍ ବି କରିନି ମୁଁ ଏମିତି। 30ଟା। ହେଲା। ତ ଆମ କଲେଜ ହେଉଛି ସେଇଠି ଆଉ ପାର୍ଲର ହେଉଛି ଏଠି, ବିୟୁଟି ପାର୍ଲର। ଆମ କଲେଜ ବୋର୍ଡ଼ ଦେଖାଯାଉଛି ସେଇଠି, ଦେଖିପାରୁଥିବେ। ସେଇଠି ପାଖରେ ହିଁ ଅଛି ପାର୍ଲର, ଦୁଇଟା ପାର୍ଲର ଅଛି ପାଖରେ ପାଖରେ। ଏ ମା, କେତେ କୁକୁର! ପୁରା ରେଡ଼ି ସବୁ ହେଇଛି, ଦେଖିପାରୁଥିବେ। ଆରେ ବାବାରେ!
ନହେଲେ ହଉଛି ମୁଇଁ ଆଉଛି ମିଶିକି ଆସିଲେ କି ନାହିଁ କେଜାଣି କୁଆଡ଼େ।
ଭିଡ଼ିଓ କରୁଛ କାହିଁକି?
ମୋତେ ଟିକେ ଭଲ ଲାଗେ ତ।
ଭଲ ଲାଗେ।
ଗୋଟେ ଆଉ।
ମୋତେ ଭଲ ଲାଗେ ତ ମୁଁ କରିଦିଏ ଆଉ। ହାଇ ସାଙ୍ଗମାନେ, ତ ଫାଇନାଲି ଆଜି ମୋର ମାର୍କେଟିଂ ସରିଗଲା। ମୁଁ କେବେ ବି ସାଙ୍ଗମାନେ ଗୋଟେ ଥରରେ ଏତିକି ଜିନିଷ କିଣିନଥିଲି, ଆଜି ହିଁ କିଣିଛି। ମାନେ ମୁଁ ମୋର ଅନଲାଇନ୍ରେ ହିଁ ସବୁ ମଗାଏ, କିନ୍ତୁ ଏଇଟା ଯାଇକି ଆଜି ଦୋକାନରୁ କିଣିକି ଆଣିଲି। କ'ଣ ଆଣିଲି ଆଉ ସେଇଟା ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ଲୁକ୍ ଦେଖିବେ। ସେ ଇଏରେ ମୁଁ ବି କେବେ ସେମିତି କରିନଥିଲି, ଫାର୍ଷ୍ଟ ଟାଇମ୍ ମୋର।
ହଁ ତ, ମୁଁ ଚିକଣ ଭଲ ଦେଖାଯାଉଛି ମୁଁ ଭାବୁଥିଲି। ଫେସିଆଲ କଲୁ?
ନାଇଁ ତ, ମୁଁ ତ ଖାଲି ଆଇରନ୍ କଲି।
ନାଇଁ, ତା ତ ଅଲଗା ଦେଖାଯାଉଛି।
ନାଇଁ ତ, ଚାଲନ୍ତୁ ଦେଖିବା କ'ଣ କ'ଣ ଧରିକି ଆସିଛି। ଫାର୍ଷ୍ଟ ଦେଖାଉଛି ଷ୍ଟେସନାରୀ। କିଛି ନାହିଁ, ମୁଁ ମେନ୍ ହେଉଛି ଚୁଡ଼ି। ଚୁଡ଼ି ହିଁ ମୋର ଆଣିବାର ଥିଲା ଫାର୍ଷ୍ଟ ଟାଇମ୍। ମେନ୍ କଥା ହେଉଛି ମୋର ଚୁଡ଼ି ଥିଲା ଆଉ କ୍ରିମ୍ ବି ସରିଗଲା କାଲି, ଆଜି ସରିଗଲା। ତ ଏଇଟା ହେଉଛି ଚୁଡ଼ି। ମାନେ ଟିକେ ଯାହା ଦଶହରା ଆସୁଛି, ମାନେ ଟିକେ ଚକମକ କରିବା ଦରକାର ନା, ସେଥିପାଇଁ ଚିକମିକ ଚୁଡ଼ି ଧରିକି ଆଇଲି। ଆଉ ଏଇଟା ହେଉଛି ଶଙ୍ଖା ହେଲା, ଦୁଇ ପ୍ରକାର, ମଝିରେ ଦେବାକୁ, ସାଇଡ଼୍ରେ ଦେବାକୁ, ଦୁଇ ପ୍ରକାର ଶଙ୍ଖା ଧରିକି ଆଇଛି। ଆଉ ତା ସହିତ କ'ଣ ଏଇଟା ଅଳତା ଗୋଟେ ଧରିକି ଆସିଛି। ଆଉ ଇଏ କହିଲେ ବଡ଼ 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 କ୍ରିମ୍ ନେଲେ କ'ଣ ପୁରା ପାଣି ଭଳିଆ ପଚ ପଚ ହେଇଯାଉଛି, ବେଶୀ ଦିନ ହେଇଗଲା, ସେଥିପାଇଁ ବୋଲି ଇଏ କହିଲେ ଛୋଟଟା ଧର। ମୁଁ ତ ଛୋଟ ଛୋଟ ଛୋଟ।
ଏଇଟା ପାଣି ହେଉଛି, ସେଟା ଭଲ ହଉଛି।
ଇଏ ମୋତେ କହିଲେ ନାଇଁ ନାଇଁ, ବଡ଼ଟା ଧର।
ନାଇଁ, ଏଇଟା ପାଣି ହେଉଛି।
ମୁଁ ଜାଣିନି, ଗଲା ଥର ବଡ଼ଟା ବଡ଼ଟା ଧରି ଆସିଥିଲି।
ବଡ଼ଟା ହିଁ ଆଣୁଛି।
ତ ସେ କହିଲେ କି ନାଇଁ ନାଇଁ, ବଡ଼ଟା ବେଶୀ ଭଲ ଲାଗୁନି ମୋତେ।
ଏଇଟା ପାଣିଆ ହେଉଛି, ଦେଖ ଲୋକ।
ସେଥିପାଇଁ ମୁଁ ଭାବିଲି ହଉ ଠିକ୍ ଅଛି। ତାପରେ ଗୋଟେ ମାନେ ମୋ ଶାଢ଼ୀ କଲର୍ ଗୋଟେ ନେଲ୍ ପଲିସ୍ ଧରିକି ଆସିଛି। ଜାଣିନି ମ୍ୟାଚ୍ ହେବ ନା ନାହିଁ, କିନ୍ତୁ ଧରି ପଳେଇ ଆସିଛି। ଆଉ ତାପରେ ଏଇଟା ସରିଲା ଷ୍ଟେସନାରୀ, ବେଶୀ ନାହିଁ। ଆଉ ମୋ ତ ନେକଲେସ୍ ଫେକଲେସ୍ ସବୁ ଅର୍ଡ଼ର କରିଦେଇଛି, ସେଥିପାଇଁ ମୁଁ ଆଉ କିଛି ଆଣିଲିନି। ମଙ୍ଗଳସୂତ୍ର ଫଙ୍ଗଳସୂତ୍ର କିଛି ଆଣିଲିନି। ଏଇଟା ରହିଲା। ତାପରେ ଆସିଲା ଏଇଟା। ଆଉ କ'ଣ ଦେଖିବା, ବାସ୍ ସରିଲା ତାର ସେଇଟା ଦୁଇଟା। ଆଉ ଏଇଟା ମୋର ପ୍ୟାଣ୍ଟ, କ'ଣ ଟ୍ରାଉଜର ପ୍ୟାଣ୍ଟ କହିବେ ନା କ'ଣ କହିବେ ନା ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ନା ଟ୍ରାଉଜର ପ୍ୟାଣ୍ଟ ନା ଯାହା ବି ପ୍ୟାଣ୍ଟ, ଏଇଟା ଗୋଟେ ହେଲା। ଆଉ ଏଇଟା ହେଉଛି ଯେଉଁ ଆଜିକାଲି ଟ୍ରେଣ୍ଡରେ ଧରୁଛ ଚୁନି ଓଢ଼ଣୀ ଛୋଟଟା ଯେଉଁ ଏମିତି ପକାଉଛନ୍ତି, ସେଇଟା। ଏଇଟା 50 ଟଙ୍କା। ଆଉ ହେଉଛି ଏଇଟା ମୋର ଟି ସାର୍ଟ। ମାନେ ସକାଳୁ ମୁଁ ସବୁ ଏବେ ଶୀତ ଦିନ ପଳେଇ ଆସିଲା, ତ ମର୍ଣ୍ଣିଂ ୱାକ୍ ତ ମୁଁ ଆମ କଲେଜ ଭିତରେ ହିଁ କରିବି ମର୍ଣ୍ଣିଂ ୱାକ୍। କିନ୍ତୁ ଯେତେବେଳେ ଯୋଗ କରିବା ପାଇଁ ମାନେ ନାଇଟି ପିନ୍ଧିକି ତ କରିହେବନି ଯୋଗ ଗୁଡ଼ାକ, ତ ସେଥିପାଇଁ ବୋଲି ମୁଁ ଏବେ ଏଇଟା ଧରି ପଳେଇ ଆସିଛି। ଏବେ ତ ଫାର୍ଷ୍ଟ ଟାଇମ୍ ଧରି ପଳେଇ ଆସିଛି ହଳେ, ଆଉ ହଳେ ଭାବୁଛି ଅନଲାଇନ୍ରୁ ମଗେଇଦେବି ବୋଲି। ମୁଁ ଯେକାଳେ କେବେ କିଣିନଥିଲି, ପିନ୍ଧିନଥିଲି, ମାନେ ବାହାଘର ପରେ କି ତା ଆଗରୁ ତ ମୁଁ ଏମିତି ନାଇଟ୍ରେ ହିଁ ଖୁସି ଥିଲି। ତ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବି, ମାନେ ଯୋଗ କରିବି ଯେତେବେଳେ, ତ ନାଇଟ୍ରେ ତ କମ୍ଫର୍ଟେବଲ୍ ହେବନି। ସେଥିପାଇଁ ମୁଁ ଭାବିକି ପ୍ୟାଣ୍ଟ ଗୋଟେ ଧରି ପଳେଇ ଆସିଛି ଆଉ ବାନିୟନ ଗୋଟେ ଧରି ପଳେଇ ଆସିଛି। ଦେଖିବି ତା ମାପ ହିସାବରେ ମୁଁ ଅନଲାଇନ୍ରୁ ମୋର ମଗେଇବି, ନହେଲେ ମୁଁ ଫାଷ୍ଟ ଅନଲାଇନ୍ରୁ ମଗେଇବି ବୋଲି ଭାବିଥିଲି। ତ ଏଇଟା ପ୍ୟାଣ୍ଟ ଗୋଟେ ପଟେ ଏମିତି ଟ୍ରାଉଜର୍ ଅଛି, ମାନେ କ'ଣ ଏଇଟା କ'ଣ କହିବି ନାନୀ, ହଁ, ଇଲାଷ୍ଟିକ୍ ଅଛି। ଆଉ ପ୍ୟାଣ୍ଟ ବି ପୁରା ଏପଟେ ବି ଏମିତି।
ଏ ତ ପିନ୍ଧିକି ଦେଖିଛ?
ମାନେ ଷ୍ଟ୍ରେଚେବୁଲ୍। ନାଇଁ, ଅଣ୍ଟା ସବୁ ହବ।
ଟାଇଟ୍ ହବ।
ତାପରେ ଏଇଟା ବାନିଆନ ବି ଆଉ ମୋତେ କହିଲେ, ମାନେ ମୋତେ ଏତିକି ତ ଭଲ ଲାଗିବନି, ମୁଁ ତ ମାନେ ପିଚା ତଳକୁ ପିଚା ତଳକୁ ଧରିକି ଆସିଛି ହେଲା।
ପିନ୍ଧ ଟିକେ। ଏ ମୋର ଗୋଟେ ଏମିତି ଯେ ମୋ ବାଇଗଣୀ କଲର।
ହଁ।
ନା, ବେଶୀ ଟଙ୍କା, 800 ଟଙ୍କା ନେଇଯାଅ।
ହଁ, ଏଇଟା କେତେ ଟଙ୍କା?
ଭୁବନେଶ୍ୱର। ସେଟା ତ ପୁରା ଛୁଇଁଲେ ତୁଳା ଭଳିଆ ହଉଥିଲା।
390, 390।
ନାଇଁ, ସେଟା ପୁରା ତୁଳା ଭଳିଆ।
390।
ରଖି ରଖି ଆମର ଇଏ ଏମିତି ଇଏ।
ମୁଁ ତ ମୁଁ ତ ଏଇଟା ଖାଲି ସକାଳେ ଟିକେ ମର୍ଣ୍ଣିଂ ୱାର୍କ ବେଳେ ପିନ୍ଧିବି ବୋଲି ଭାବିକି ଧରିକି ଆସିଛି। ଆଉ ଥୋଡ଼ି ନା କୁଆଡ଼େ ପିନ୍ଧିକି ଯାଉଛି ନା ଏଇଟା ତ
ଫୁଲ ବାନିଆନ ଆଣ ସେ ଶୀତ ଦିନରେ ଫୁଲ ବାନିଆନ।
ଫୁଲ ବାନିଆନ ସେ ଦଉଥିଲା ମତେ, ଆଉ କମ୍ଫର୍ଟେବଲ
ଏଇଠୁ 150 ଟଙ୍କା ଆଣୁନ, ବଢିଆ ବଢିଆ ଲାଗୁଛି।
କମ୍ଫର୍ଟେବଲ ଲାଗୁନି ଭାବିକି ମୁଁ ଆଣିଲିନି।
150 ଦୁଇ।
ମୁଁ ଅନଲାଇନ୍ରୁ ହିଁ ମଗେଇବି। ଏଇଟା ଫାର୍ଷ୍ଟ ଟାଇମ୍ ଯାହା ମଗେଇଲି, କିନ୍ତୁ ଏବେ ଅନଲାଇନ୍ରୁ ମଗେଇବି। ଅନ୍ୟ ଟାଇମ୍ରେ ତ ମୁଁ ଏତେ ପିନ୍ଧେନି, ଖାଲି ଟିକେ ମର୍ଣ୍ଣିଂ ୱାର୍କ ମାନେ ଯୋଗ ଟିକେ କରିବି ବୋଲି ହିଁ ଆଣିଛି। ଦେଖିବା ତ କେତେ ଦିନକୁ ଦିନ ଖାଲି ଏମିତି ହେଇଯାଉଛି, ତ ସେଥିପାଇଁ ପୁରା ଟିକେ ଇଏ କରିବା ଭାବିକି ଧରି ପଳେଇ ଆସିଛି। ତ କେମିତି ଲାଗିଲା ସାଙ୍ଗମାନେ ମୋର? କ'ଣ ଆଉ ଚୁଡ଼ି ତ ଆଣିଥିଲି, ଚୁଡ଼ି ହିଁ ଭଲ ଲାଗିବ, ଚୁଡ଼ି ଭଲ ଲାଗିବ, ନହେଲେ ନାଇଟ୍ ଡ୍ରେସ୍ଟା ଆଉ କିଛି ଭଲ ଲାଗିବାର ନାହିଁ। ଅଳତା କ୍ରିମ୍ ଏଗୁଡ଼ା କାହାକୁ ଭଲ ଲାଗେ ଥୋଡ଼ି ନା। ତ ବାସ୍ ସେତିକି। ଆଉ ଶାଢ଼ୀ ତ ସବୁ ଦେଖେଇଲି କାଲି। ଆଉ ଆମ ସୋନୁ ପାଇଁ ସେଇଟା।
ତମ ଶାଢ଼ୀ ଟିକେ ଦେଖେଇଲ ନାହିଁ ଆମକୁ।
ଶାଢ଼ୀ ଆଉ ମୁଁ ଆଣିଛି ଯେ ଦେଖେଇବି? ସେଇଟା ତ ମୁଁ ସବୁ ଟେଲରରେ ଦେଇଛି, କାଲି ଯାଇକି ଆଣିବି।
ଶାଢ଼ୀ ସବୁ।
ଶାଢ଼ୀ ବି ଦେଇଛି ତାର, ମାନେ ତାର ଫଲ୍ସ ସିଲେଇ ଦେବ ବୋଲି, କାହିଁକିନା ପାଉଁଜି ଲାଗିକି ଶାଢ଼ୀରୁ ସେଗୁଡ଼ା ସୂତା ଲାଗିଯାଉଛି। ସେଥିପାଇଁ ବୋଲି ମୁଁ ସେଇଟା ଫଲ୍ସ ସିଲେଇବା ପାଇଁ ଦେଇଛି।
ଦେଖିଗଲା ବେଳେ ମୋ ପାଇଁ କେମିତି ଆଣିଲେ ହବ ନହେଲେ ତମର ଦେଖି ଦେଖି ମୋର ଇଚ୍ଛା ହେଲା।
ତ ଏମିତି ସାଙ୍ଗମାନେ ଆଉ ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ ହେଲା। ତ ବହୁତ ସପିଂ ହେଇଗଲା ଆଜି। ଟାଇମ୍ ଆସିକି ବର୍ତ୍ତମାନ 9:15 ହେଲା। ଆଉ କ'ଣ କହିବି? ଆଉ ଆମର ତରକାରୀ ଫରକାରୀ ଆଜି ପନିର ହେବ ନା ନାନୀ? ନାନୀ ଆଣିଥିଲେ ଦିନବେଳା ପନିର। ହଉ, ବାବୁ ଆଣିଥିଲେ ନା ନାନୀ କିଏ ବି ଆଣିଥିଲେ ମୁଁ ତ ଜାଣିନି। ତ ସେଇଟା ଅଛି। ଆଉ ମୋତେ ଆଜି ପୁରା ଗ୍ୟାଷ୍ଟ୍ରିକ୍ ପ୍ରବଳ ହେଇଯାଇଛି, ମାନେ ଖାଲି ଯେଉଁ ଆମ୍ବିଳା ଇଏ ହେଉଛି, ଆଉ ସେଥିପାଇଁ ବୋଲି ମୋତେ ଜମାରୁ ଭଲ ଲାଗୁନି, ତ ଖାଇବା ପାଇଁ ଭଲ ଲାଗୁନି କି କିଛି ନାହିଁ। ତ ଏମିତି କଥା। ତ ଦେଖିବା କ'ଣ ସାଙ୍ଗମାନେ, ବେକାର ପଇସା ବେଶୀ ଟଙ୍କା ନାହିଁ ଭଉଣୀ, 1500 2000 ଭିତରେ ବି ଖର୍ଚ୍ଚ କରିନି ମୁଁ ହେଲା। 1500 ଭିତରେ ହିଁ ଖର୍ଚ୍ଚ କରୁଛି, ବେଶୀ ଖର୍ଚ୍ଚ କରିନି କି ମୁଁ ଖର୍ଚ୍ଚ କରିବାକୁ ଚାହେଁନି, କାହିଁକିନା ବହୁତ କିଛି ସେଭିଂ କଲେ ତ ବହୁତ କିଛି ଅଛି। ଛାଡ଼, କ'ଣ କରିବା। ତ ବାସ୍ ସେତିକି ଥିଲା ମୋର ଆଜିର ସପିଂ। ଏଇଟା ହେଉଛି ସୋମନାଥ ଗାର୍ମେଣ୍ଟସ୍। ତ କେମିତି ଲାଗିଲା ଆଜିର ମୋର ସପିଂ କହିବେ ଆପଣମାନେ। ଚିକମିକ ଚିକମିକ ମୋର ଶାଢ଼ୀରେ ଯେତେବେଳେ ଧଳା ମାନେ ହ୍ୱାଇଟ୍ ହ୍ୱାଇଟ୍ର ବର୍ଡ଼ର ଫୁଲ ଅଛି, ଏମ୍ବ୍ରଏଡ଼ରୀ କାମ ହେଇଛି, ସୂତାରେ କାମ ହେଇଛି, ତ ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ସେଥିପାଇଁ ଭାବିଲି କି ମୁଁ ହ୍ୱାଇଟ୍ର ଷ୍ଟୋନ୍ ବାଲା ନେଲେ ସୁନ୍ଦର ଲାଗିବ, ମାନେ ଭଲ ଲାଗିବ। ଆମେ ଭାବିଲି ଶାଢ଼ୀ କଲର୍ ଆଣି ବୋଲି। ଶାଢ଼ୀ କଲର୍ ଆଣିଲେ କ'ଣ ନା ସାଙ୍ଗମାନେ, ସେ ଶାଢ଼ୀରେ ହିଁ ପିନ୍ଧିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି ରେଡ଼୍ ଚୁଡ଼ି ନେଇଯିବି। ସେଥିପାଇଁ ମୁଁ ଚୁଡ଼ି ରେଡ଼୍ ଆଣିଛି ଆଉ ଶଙ୍ଖା ଦୁଇ ପଟ ଦୁଇ ପଟ ଆଣିଛି, କାହିଁକିନା ମଝିରେ ମିଶିଲେ ଚୁଡ଼ି ମିଶେଇକି ପିନ୍ଧିବି। ତ ଏମିତି କଥା। ଆଉ ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିଦେବେ। ଯଦି ଭଲ ଲାଗିବ ଭିଡ଼ିଓଟି ଆପଣମାନେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ବାଏ ବାଏ। ଆଉ ଦେଖିବା ଯଦି ଖାଇଲା ଟିକେ ଭିଡ଼ିଓ କଲ୍ କରିଦେବି। ତ ଦେଖିବା ସାଙ୍ଗମାନେ, ଏପଟେ ଆମର ପନିର ପାଇଁ ରେଡ଼ି ହେଉଛି। ତ ଇଚ୍ଛା ନାହିଁ, କ'ଣ କରିବା, ଅଣା ହେଇଛି ତ ରାନ୍ଧା ହେଉଛି। ଦିନ ବେଳା ଟିକେ ଆଳୁ ଭର୍ତ୍ତା ଅଛି, ଏଠି ପନିର ଅଳ୍ପ ଟିକେ, ଆଉ ଏଠି ରୁଟି। ବାପା ବି ଆସିଲେ, ଭାଇନା ବି ଖାଇବେ ଦୁଇ ଜଣ। ଆଉ ଡାଲି ଆମର କରାହେଇନି ଏବେ, କାହିଁକିନା ଦିନ ବେଳାର ତରକାରୀ ଅଛି। ଏଠି ଛତୁ ତରକାରୀ, ଛତୁ ଆଉ କି ନାନୀ ଆଳୁ ଭଜା, କଟିକି ଆଳୁ ଭଜା ଆଉ ଛତୁ ତରକାରୀ ଅଛି। ଏଇଟା ଟିକେ ଗରମ କରିଦେବା ଆଉ ଫଟାଫଟ ଖାଇଦେବା। ବାପା ବି ଆସିଲେ ଖାଇକି ତାଙ୍କେ ଯିବେ ଭୁବନେଶ୍ୱର। ଟାଇମ୍ ଆସିକି ବର୍ତ୍ତମାନ 9:44, 45। ଆଉ ମାନେ ଦେଖ ସମୀରର ପ୍ୟାଣ୍ଟ ଆଉ ଡ୍ରେସ୍। ସେ ତାର ମୁହଁ ଦେଖେଇବନି, କାହିଁକିନା କାଳେ କେଉଁ ଝିଅ ଲାଇନ୍ ମାରିଦେବେ। ଆଉ ଏବେ ଯିବେ ସେମାନେ ସୋନୁ ପାଇଁ ଡ୍ରେସ୍ କିଣିବା ପାଇଁ। ସୋନୁର ତ ଡ୍ରେସ୍ ସେ ଦେଖିପାରୁଥିବେ, ସୋନୁର ଡ୍ରେସ୍ ଏଠି ଦୁଇଟା ଆସିଛି। ଡ୍ରେସ୍ କିଣିବ ନା ନାହିଁ ମୁଁ ଜାଣିନି, କିନ୍ତୁ ପ୍ୟାଣ୍ଟ କିଣିବ ସେ ତାର। ଆଉ ଏଇଟା ଦୁଇଟା ଅନଲାଇନ୍ ସେ ମଗେଇଥିଲା। ଆଉ ବାପା ବି ଆସିଲେ, ତାଙ୍କର ଭୁବନେଶ୍ୱର ଯିବେ ବୋଲି। ଆଉ ସମୀର ବି ରେଡ଼ି ହେଇଗଲା। ସମୀରର ଏଇଟା ଆଉ
କେତେ ଟଙ୍କା? 1000 ଟଙ୍କା।
1000 ଟଙ୍କା?
ବେଶୀ କେତେ?
ମୋର ଗୋଟେ ଶାଢ଼ୀ ବି 1000 ଟଙ୍କା ହେଉନି ଲୋ ବାବା।
ଏ ପ୍ୟାଣ୍ଟ କେତେ କହ ତ?
ପ୍ୟାଣ୍ଟ 1400 ପରା।
1400।
ଆଉ 2000।
ହଁ, 1600।
ଏ ଭଗବାନ, ମୁଁ ଗୋଟେ ଶାଢ଼ୀର ଦାମ
2500 ଟଙ୍କା ସାର୍ଟ ପ୍ୟାଣ୍ଟ।
ତ ପ୍ୟାଣ୍ଟ ହେଉଛି 1600।
କାଲକି ଦବ।
ମିଚ୍ ଗାର୍ମେଣ୍ଟସ୍। ଏଇଟା ବି ସେଠିକା ନାଇଁ, ଏଇଟା ଖାଲି ପ୍ୟାଣ୍ଟ। ଆଉ ସୋନୁର ପ୍ୟାଣ୍ଟ ବ୍ଲାକ୍ ବାଲା।
ସେଥିରେ କାଢ଼ିଦବ, ପେଟ୍ରୋଲ ହେଲାନି ଯା।
ହେଲେ ସୋନୁ।
ଆମ ଘର ପୁରା ରୋଷେଇ ଘର ଅବସ୍ଥା ପୁରା ଖରାପ ହେଇକି ଅଛି। ଖାଇସାରିଲେ ପୁଣି ମଜା ଧୁଆ କରିବାକୁ ପଡ଼ିବ। ସକାଳୁ ପୁଣି ଟାଇମ୍ ହେଉନି, ସକାଳୁ ଉଠୁନି ଜଲ୍ଦି, ପୁଣି କୋଉଠି ହେଇକି ରହୁଛି। ସକାଳୁ ପୁଣି ଉଠିକି ମାନେ ଏବେ ଧୁଆ ସବୁ ଖାଇକି ମଜା ଧୁଆ କରିବି। ଏମିତି ବି ତ ରାତି 12ଟା ଯାଏଁ ଚେଇଁକି ରହୁଛି, ଟିକେ ମୋବାଇଲ୍ ଦେଖୁଛି। ପୁରା ତାର ବାସନ ଫାସନ ଧୋଇଦେଲେ କାମ ସରିଯିବ। ଛତୁ ତଳେ ରହିଲା, ପନିର ଆଉ ଏଠି ଡାଲି। ପାଣି ଟିକେ ଗରମ କରିକି ପକେଇଦେବି, ଡାଲି ଫୁଟେଇଥିଲି। ବାପା ଚାଲିଲେ ଭୁବନେଶ୍ୱର। ସେଠୁ ଯିବେ ରାସ୍ତାକୁ, ସେଠୁ ଯିବେ ବସ୍ରେ। ଆଉ ମୁଁ ବି ଖାଇନି, ଏବେ ଖାଇବା। ଆଉ ଭାତ ପନିର ଦେବି, ପନିର ଖାଇବା। ପଡ଼ିଗଲା ତ ପଡ଼ିଗଲା।